ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ IPG cooking ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟେ ନେଇକି ଆଇଛି, ଯାହାର ନାଁ ହେଉଛି ଛତୁ ଦୋପିଆଜି। ତ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ଅଛି। ତା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆସନ୍ତୁ ଦେଖିବା ଛତୁ ଦୋପିଆଜି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା ଅଛି। ଏଠି ମୁଁ 500 ଗ୍ରାମ ଛତୁ ନେଇଛି, ଯେଉଁଟାକି ମୁଁ କାଟିକି ଭାଜି ଦେଇଛି ତେଲରେ। ଆଉ ଏଠି ମୁଁ ତାଠାରୁ ଛତୁ ଯଦି 500 ଗ୍ରାମ ନେଇଛି, ମୁଁ ତାର ଡବଲ୍ ପିଆଜ ନେଇଛି, ତ କିଛି କଟା ଟମାଟୋ, ଲଗଭଗ ମୁଁ 3ଟା କଟା ଟମାଟୋ ନେଇଛି, ଅଦା ଛେଚା 1 ଇଞ୍ଚ, ଭେସୁଙ୍ଗା ପତ୍ର, କି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପତ୍ର କଟା, କଞ୍ଚା ଲଙ୍କା। ତ ଚାଲନ୍ତୁ ଦେଖିବା ଏକୁ କେମିତି ପ୍ରସ୍ତୁତ କରାଯାଏ। ଏଇଟା ଛତୁ ଟିକେ ଭାଜିଥିଲି, ମୁଁ ସେଇ କଡ଼େଇର 4ରୁ 5 ଚାମଚ ସୋରିଷ ତେଲ ଦେବି। ଦେଖନ୍ତୁ, ମୋର ତେଲଟି ଗରମ ହେବାକୁ ଲାଗୁଛି। ତ ତେଲ ଗରମ ହେଇଗଲା ପରେ ଆମର ରଖିଥିବା ଛତୁରୁ ଡବଲ, ଛତୁର ଡବଲ ମାନେ ଏକ୍ସଟ୍ରା ପିଆଜ ନେଇଛନ୍ତି, ତାକୁ ଆମେ ତା ଦେହରେ ଏବେ ପକାଇବା। ତ ତାକୁ ଆମେ ଭଲସେ ଭାଜି ନେବା। ଆମେ ଏଇଟାକୁ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜୁଥିବା। ଏବେ ଆମେ 6-7ଟା ଭେସୁଙ୍ଗା ପତ୍ର ପକାଇଦେବି। ତ ଚାଲନ୍ତୁ ପିଆଜକୁ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ଚାଲିବା। ଦେଖନ୍ତୁ, ଏଇଟା ଆମର ଟିକେ ଗୋଲ୍ଡେନ୍ ହେଇଗଲାଣି। ତ ଏଇଟା ଆମେ ରଖିଥିବା ଛେଚିକି ଅଦା, ତାକୁ ପକାଇଦେବା। ଲଙ୍କା ଯଦି 4ରୁ 5, 6 7ଟା ଯଦି ରଖିଥିଲି, ତାକୁ ପକାଇ ଦେଉଛି। ଆଉ କଟା ଟମାଟୋ ମୁଁ 3ରୁ 4ଟା କାଟିଥିଲି, ତାକୁ ପକାଇ ଦେଉଛି। ଏସବୁ ଭଲ ଭାବରେ ମିକ୍ସ କରିନେବା। ମୋର ଏଇଟା ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏବେ କ'ଣ କ'ଣ ପକାଇବା ମୁଁ ଆପଣଙ୍କୁ କହୁଛି। ଆମେ ରଖିଥିବା 500 ଛତୁକୁ ତାକୁ ସବୁ ପକାଇଦେବା। ରଖିଥିବା ହଳଦୀ ଏଇଟା ଆମେ ହାଫ୍ ଚାମଚ ମୁଁ ଦେଇଛି, ହାଫ୍ ଆଉ ହାଫ୍ ଚାମଚ ମାନେ 1 ଚାମଚ ଭଳିଆ ମୁଁ ଦେଇଛି। ସ୍ୱାଦ ଅନୁସାରେ ଲୁଣ, ତାକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ତାକୁ ଆମେ କିଛି ସମୟ ଛାଡ଼ିଦେବା। ମୁଁ କିଛି ସମୟ ଛାଡ଼ିଥିଲି, ଭଲ ଭାବରେ ଭାଜି ହୋଇଯାଇଛି। ତ ମୁଁ ଟମାଟୋ ସସ୍ କଥା କହିବାକୁ ଭୁଲି ଯାଇଥିଲି। ତ ଆମେ ଏଇଟା ଟମାଟୋ ସସ୍ 4 ଚାମଚ ଦେବା। 2, 3, ଇଏ ମୋର 4 ଚାମଚ ହେଇଗଲା। ରଖିଥିବା ଧନିଆ ପତ୍ର ବି ତାକୁ ମୁଁ ଟମାଟୋ ସସ୍ ଗୋଳେଇ ସାରିଲା ପରେ ପକାଇଦେବି। ତାପରେ ଧନିଆ ପତ୍ର ମୁଁ ପକାଇ ଦେଉଛି। ତ ଧନିଆ ପତ୍ରଟା ବି ଭଲ ଭାବରେ ମିଶାଇଦେବା। ତ ଏଇଟା ଆମର କିଛି ସମୟ ତାକୁ ଢାଙ୍କେଇ ଛାଡ଼ିଦେବା। ତାକୁ ମୁଁ ଏବେ ଢାଙ୍କି ଦେଉଛି, ହେଇଗଲାଣି। ତାକୁ ମୁଁ 5 ମିନିଟ୍ ଢଙ୍କେଇ ରଖିବି। 5 ମିନିଟ୍ ପରେ ଚାଲନ୍ତୁ ଦେଖିବା କ'ଣ।
5 ମିନିଟ୍ ପରେ ହେଇଯାଇଛି। ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ୟାକୁ ମୁଁ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ବନ୍ଧୁ, ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଥାଳିକୁ କାଢ଼ି ଆଣିଛି। ତ ଏଇଟା ଆମେ ରୁଟି କିମ୍ବା ଭାତରେ ଖାଇପାରିବା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଖାଇକି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ।